ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବାକୁ ପଡ଼ିବ। ଏଠି ତ କାହିଁ କିଛି ବି ମୋତେ ମିଳୁନି। ଏଠି ବୋଧେ କିଛି ନଥିବ। Oh my God! ୟା ଅର୍ଥ ବିକ୍ରାନ୍ତ ଏସବୁ କିଛି କରୁଥିଲା।
ଓಂ ସର୍ବମଙ୍ଗଳମାଙ୍ଗଲ୍ୟେ ଶରଣେ ବରଦ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାଣି କାରୟେତ୍ ସିଦ୍ଧିକୃତ୍ୟାର୍ଥ ସିଦ୍ଧ୍ୟାର୍ଥಂ ପୂଜିତୟ ସୁରାସୁରୈ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓಂ କଶ୍ୟପସ୍ୟାୟୁଷं ଜମଦଗ୍ନିତ୍ୟାୟୁଷं ଦୀର୍ଘାୟ ବାୟୁବଳାୟ ବର୍ଚସେ। ଓಂ ଭୂର୍ଭୁବସ୍ସୁବଃ ସୁନ୍ଦରୀଭ୍ୟୋ ପ୍ରାର୍ଥନସ୍ୱନାଥो ବାତପ୍ରଟିୟ ଉଦୟಂ ଦିଗ୍ବାଙ୍ଗୁତସ୍ୟ ଧାରା ଅରୁଷୋରବାଦିକସ୍ତୁରାଭିନ୍ଦಂ ପିନ୍ବମାନଃ। ଓಂ ଭୂର୍ଭୁବସ୍ତେନ ଧାତା ବୃହସ୍ପତେ ହରେନ୍ଦ୍ରସ୍ୟಂ ଆୟୁଷେ ଭବନ୍ ଜାଫଳ ନର୍ଜାଫଳାପୁଷ୍ପାୟତ ପୁଷ୍ପିଣୀಂ ବୃହସ୍ପତି ପ୍ରସୂତା ସ୍ଥାନମୁଞ୍ଚନ୍ତୁ। ଏବେ ବରଘର ତରଫରୁ କନ୍ୟାକୁ ନିର୍ବନ୍ଧ ଅବସରରେ ବସ୍ତ୍ର ପ୍ରଦାନ କରିବାକୁ ହବ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଂ ସ୍ୱସ୍ତି ନ ପୁରୁଷା ବିଶ୍ୱବେଦାଃ ସ୍ୱସ୍ତି ନ ତାରିକ୍ଷ୍ୟୋ ଅରିଷ୍ଟନେମି।
ଏ ନିର୍ବନ୍ଧ ହେଇପାରିବନି, ଏବେ ବି ହେଇପାରିବନି। ମତେ ୟାକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ, ଯେମିତି ବି ହଉ।
ଘୃତସ୍ୟ ଧାରା ଔରୁଷୋନବାଜିକସ୍ତାଭିନ୍ଦମୃତନ୍ନମାନଃ। ଓಂ ଶ୍ରୀ ସତିରପିତପ୍ନାହରାତ୍ରେ ଆରୋଗ୍ୟ ନିତ୍ୟ ପ୍ରାଣୀ ରୂପମୈଶ୍ବରମାଚୁଷ୍ଣୀଶାନମୈଶାनं ସର୍ବଲୋକମୈଶାନम्। ଓಂ ଆୟୁର୍ଦେଶୁର୍ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ର ପୌତ୍ର ଉପତ୍ରଞ୍ଚं ଦେହି ମେ ଗଣନାୟକ।
ଏବେ ଏଇ ନିର୍ବନ୍ଧ ହେଇପାରିବନି, କେବେ ବି ହେଇପାରିବନି।
କନ୍ୟାର ମାଙ୍କୁ ଏବେ ଡାକନ୍ତୁ।
ସେ ତାଙ୍କର ଭାବି ଜ୍ୱାଇଁଙ୍କୁ ଟୀକା ଲଗାଇଦେବେ ଏବଂ ଶ୍ରୀଫଳ ସହିତ ଟଙ୍କେ 4 ଅଣା ପ୍ରଦାନ କରିବେ।
ଆଉ କଣ ଚାରିଅଣା ଯୁଗ ଅଛି ନନା?
କ'ଣ କରିବା ଆଜ୍ଞା, ଯାହା ବିଧି ଆମକୁ ସେଇଆ କରିବାକୁ ପଡ଼ିବ।
ନନା, ଆପଣ ଚିନ୍ତା କରନ୍ତୁନି, ମୁଁ ସେସବୁ ଯୋଗାଡ଼ କରି ରଖିଛି।
ହେଲେ ଏ ତୁଳସୀ କୋଉଠି ଅଛି? ଏଇ ତ ତୁଳସୀ ଆସିଗଲା।
ତମେ ତମର ଭାବି ଜ୍ୱାଇଁକୁ ଏ ଟୀକା ଲଗେଇଦେଲା ପରେ ଏ ନିର୍ବନ୍ଧ କାର୍ଯ୍ୟ ସମାପନ ହେବ। ମା, ତୁମେ ଉଭୟ ଠିଆ ହେଇପଡ଼, ଟୀକା ନିଅ।
ତୁଳସୀ, ତୁଳସୀ, ରକ୍ତ।
ତୁଳସୀ, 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 ଆଖି ଖୋଲ ତୁଳସୀ। ପାଣି, ପାଣି, ପାଣି। ତୁଳସୀ, ତୁଳସୀ, ଆଖି ଖୋଲ ତୁଳସୀ। ତୁଳସୀ, ତୁଳସୀ, କଣ ତୁଳସୀ?
ଚନ୍ଦନ, ତୁ ତୁଳସୀକୁ ନେଇକି ତୋ ରୁମକୁ ଯା, ଜଲ୍ଦି ଯା। ତୁ ଜଲ୍ଦି ଯା, ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆ, ଯା ଜଲ୍ଦି। ଏବେ ଆଉ ଏ ନିର୍ବନ୍ଧ ପୁରା ହେଇପାରିବନି। ଏ ତୁଳସୀ ସବୁ ବିଗାଡ଼ି ଦେଇଗଲା।
ତୁଳସୀ, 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 ଆଖି ଖୋଲ ତୁଳସୀ, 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 ଆଖି ଖୋଲ ତୁଳସୀ, ତୁଳସୀ, ତୁଳସୀ।
ତୁଳସୀ, ତୁଳସୀ, ହେ ଭଗବାନ, କଣ ହେଲା? ଏତେ ବଡ ଶୁଭ କାମରେ ଏମିତି ଅଘଟଣ ଘଟିବାଟା ଠିକ କଥା ନୁହେଁ। ଏ କଥା ଭାବିଲା ବେଳକୁ ମତେ ଭାରି ବ୍ୟସ୍ତ ଲାଗୁଛି। ତୁଳସୀ, ତୋର କିଛି ହେଇନି ତ ରେ ମା?
ନାଇଁ ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଏଇ ଚୁଡ଼ିଟା ଟିକେ ହାତରେ ବାଜିଗଲା ତ ହାତରେ ଟିକେ ବ୍ଲଡ ବାହାରିଗଲା। ଆଉ ତା ଛଡ଼ା ଆଜି ନିର୍ବନ୍ଧ କାମରେ ଟିକେ ବ୍ୟସ୍ତ ରହିଗଲି ବୋଲି ଖିଆପିଆ ଏପଟ ସେପଟ ହେଇଗଲା, ସେଥିପାଇଁ ଟିକେ ମୁଣ୍ଡଟା ବୁଲେଇଦେଲା।
ତୁଳସୀ, ତୁ ଅନ୍ୟମାନଙ୍କ କଥା ବୁଝିବାକୁ ଯାଇ ନିଜ କଥା ତୁ ବୁଝିବାକୁ କାହିଁକି ତୁ ଅବହେଳା କରୁ? ମାମୁଁ।
ହଁ, ତମେ ଏବେ ଆରାମ କର। ତମ ହାତରେ ମତେ ପଟି ଲଗେଇବାକୁ ଦିଅ। ଦେଖ।
ଆଚ୍ଛା, ଡକ୍ଟରଙ୍କୁ ଡାକିବା ଦରକାର?
ନା ନା, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ, ଏବେ ସବୁ ଠିକ ହେଇଯିବ।
ଏକଥା ତମେ କହିଲେ କେମିତି ହବ? ଏକଥା ତୁଳସୀ କହିବା ଦରକାର ନା। ତମେ ଦେଖିଲନି ତା ହାତ କଟିଯାଇ କେତେ ରକ୍ତ ବାହାରିଲା ଆଉ ସେ ବେହୋସ ତଳେ ପଡ଼ିଗଲା। ଆରେ ତମେ ସମସ୍ତେ ସବୁ କଥାକୁ ଏତେ ଲାଇଟଲି କାହିଁ ନଉଛ?
ମତେ କ୍ଷମା କରିଦେବେ ଆପଣମାନେ। ଏସବୁ କରିବା ମୋ ପାଇଁ ବହୁତ ଜରୁରୀ ଥିଲା, କାହିଁକି ନା କେଟିର ଜୀବନକୁ ନେଇ ମୁଁ କିଛି ବି ରିସ୍କ ନେବାକୁ ଚାହୁଁନଥିଲି। ତେଣୁ ତା ମା ହିସାବରେ ମୁଁ ଯାହା ବି କରିଛି ସବୁ ଠିକ୍ କରିଛି, ତା ମଙ୍ଗଳ ପାଇଁ କରିଛି। ଦୟାକରି ମତେ ଏଥିପାଇଁ କେହି ଭୁଲ ବୁଝିବେନି please. I'm really very sorry.
ମା ତୁଳସୀ, ତତେ ଏବେ ଟିକେ ଭଲ ଲାଗୁଛି ତ? ଡାକ୍ତର ଡାକିବା ଦରକାର ନାହିଁ ନା?
ନାଇଁ ବାପା, ଡାକ୍ତର ଡାକିବା କିଛି ବି ଦରକାର ନାହିଁ।
Are you sure?
ତୁଳସୀ, ତୁ ଏବେ ଟିକେ ଆରାମ କର, ତତେ ଭଲ ଲାଗିବ।
ବୋଉ, ତମମାନେ ସମସ୍ତେ ଟିକେ ଆରାମ କରିନିଅ।
Okay, take care.
ହଁ।
ଆସ।
ଚାଲ ସୁମି।
କଣ ହେଲା ଚନ୍ଦନ?
ମୁଁ ଜାଣେ ତମେ ଯାହା ସବୁ କଲ ସେ ସବୁ ନାଟକ ଥିଲା। ବହୁତ ସୁନ୍ଦର ଅଭିନୟ କରି ଦେଖେଇଦେଲ ଯେ ତମେ କେତେ ପାୱାରଫୁଲ ଆକ୍ଟ୍ରେସ୍। କଂଗ୍ରାଟ୍ସ, ମାନିଗଲି ତମ ଟ୍ୟାଲେଣ୍ଟକୁ। ନିର୍ବନ୍ଧକୁ ଅଟକେଇବା ପାଇଁ ତମେ ଏସବୁ କଲ ନା?
ଆକ୍ଚୁଆଲି ତୁଳସୀ, ତମର ଏସବୁ କରିବା ଆଦୌ ଉଚିତ ନଥିଲା। ମୁଁ ଗୋଟିଏ କଥା ବୁଝିପାରୁନି, ତମ ମନ ଭିତରେ ବିକ୍ରାନ୍ତ ପ୍ରତି ଏତେ ଘୃଣା ହବ କାହିଁକି? କାହିଁକି ତମେ ଆଜି ତମ ଉପରେ ରାଗିବା ବଦଳରେ ମତେ ଦୁଃଖ ଲାଗୁଛି, ଦୁଃଖ। ତମେ ଝିଅର ନିର୍ବନ୍ଧ ଭାଙ୍ଗିବା ପାଇଁ ତୁମେ ଏ ସ୍ତର ଯାଏ ପହଞ୍ଚିଗଲ। ମୁଁ ତୁମକୁ ଭବିଷ୍ୟତରେ କ୍ଷମା ଦେଇପାରିବି କି ନାହିଁ ସେଇଟା ମତେ ସନ୍ଦେହ।
ଚନ୍ଦନ, ମୁଁ ତମକୁ ଯଦି ସେ ବ୍ଲାକ୍ ମ୍ୟାଜିକ୍ ବିଷୟରେ ସବୁ ସତ କଥା କହିଦେଇଥାନ୍ତି, ତାହେଲେ ତମେ ମୋ କଥାକୁ କେବେ ହେଲେ ବି ବିଶ୍ୱାସ କରିନଥାନ୍ତ। ଆଉ ଏମିତିରେ ବି ସେ ସବୁ କଥା ସେଠି କହିବା ପାଇଁ ମୋ ପାଖରେ ସମୟ ନଥିଲା କି ସେମିତି ସ୍କୋପ୍ ବି ନଥିଲା। ସେଥିପାଇଁ ମତେ ବାଧ୍ୟ ହେଇକି ଏମିତି ଗୋଟେ ପଦକ୍ଷେପ ନେବାକୁ ପଡ଼ିଲା ଚନ୍ଦନ। ହେଲେ ଏବେ ମୋ ପାଖରେ ସମୟ ଅଛି। ଏବେ ମୁଁ ପୁରା ପ୍ରମାଣ ସହ ବ୍ଲାକ୍ ମ୍ୟାଜିକ୍ କରିଥିବା ଲୋକକୁ ଏକ୍ସପୋଜ କରିକି ହିଁ ରହିବି। ଯେମିତି ହେଲେ ତାକୁ ଏକ୍ସପୋଜ କରିକି ହିଁ ରହିବି। ତୁଳସୀ, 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 ମୁଁ ବୁଝିପାରୁନି ଏ ତୁଳସୀ କେତେ ଦିନ ପର୍ଯ୍ୟନ୍ତ ଆମ ରାସ୍ତାରେ ଏମିତି କଣ୍ଟା ହେଇଥିବ। ଆକସ୍ମିକ ଭାବେ ଆସି ଆମ ସବୁ ଯୋଜନାର ପ୍ରତିବନ୍ଧକ ସାଜୁଥିବ। ମୁଁ ବୁଝିପାରୁନି କୋଉ ବାଟ ଦେଇ ଗଲେ ଏ ତୁଳସୀକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ହବ।
ଆଉ ଅଳ୍ପ ସମୟ ହେଇଥିଲେ ନିର୍ବନ୍ଧ କାମଟା ପୁରା ଶେଷ ହେଇଯାଇଥାନ୍ତା। ହେଲେ ନା, ସେତିକି ବି ସମ୍ଭବ ହେଇପାରିଲାନି। ଆଇ, ଯଦି ଏ ନିର୍ବନ୍ଧ କାର୍ଯ୍ୟଟା ଥରେ ଠିକ ହେଇଯାଇଥାନ୍ତା ନା, ତାହେଲେ ପୁରା ବାଜି ଆମ ହାତ ମୁଠାକୁ ଆସିଯାଇଥାନ୍ତା, ଆମ ହାତ ମୁଠାକୁ। ହେଲେ ଆମ ବ୍ୟାଡ୍ ଲକ୍ ନା, ଠିକ କ୍ଲାଇମ୍ୟାକ୍ସରେ ହିଁ ପୁରା ଖେଳଟା ପୁରା ପଲଟିଗଲା, ସବୁ ଓଲଟ ପାଲଟ ହେଇଗଲା।
କେତେ ସୁନ୍ଦର ଭାବରେ ମୁଁ ଏସବୁ ଆରେଞ୍ଜମେଣ୍ଟ କରିଥିଲି, ହେଲେ ସବୁ କିଛି ବର୍ବାଦ ହେଇଗଲା।
ଯେତେ ଶୀଘ୍ର ହବ ଆମକୁ ନିର୍ବନ୍ଧ ପାଇଁ ଗୋଟେ ଡେଟ୍ ଫିକ୍ସ କରିବାକୁ ପଡ଼ିବ।
ଦେଖାଯାଉ ଘରର ଅନ୍ୟମାନେ ସମସ୍ତେ ଏ ବିଷୟରେ କ'ଣ କହୁଛନ୍ତି। ଏନିୱେ, ଏଇଟା ହେଉଛି ବିକ୍ରାନ୍ତର, ମୁଁ ଏଇଟାକୁ ତା କବର୍ଡ଼ରେ ରଖିଦେଉଛି।
ଆରେ, ସେ ଲେମ୍ବୁଟାକୁ ତ ମୁଁ ସେଇଠି ରଖିଛି, ଆଉ ଆଶା ଯଦି ସେଇଟା ଦେଖିଦବ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ନାଇଁ ନାଇଁ, ସିଏ ସେଇଟା ଦେଖିବା ଆଦୌ ଉଚିତ ନୁହେଁ। ରହିଯା ଆଶା।
କ'ଣ ହେଲା ତାରା ମାଉସୀ?
ଆଶା, ସେ ରିଙ୍ଗଟା ମତେ ଦେ, ମୁଁ ତାକୁ ମୋ ରୁମ୍ରେ ଦାୟିତ୍ୱ ରଖିଦେବି। ଦେ।
ଯା ହଉ, ନିର୍ବନ୍ଧଟା ହଉ ହଉ ଅଟକି ଗଲା। ହେଲେ ହେଲେ ମୁଁ ଜାଣେ ଆଗକୁ ପୁଣି ଆଉଥରେ ମୋର ନିର୍ବନ୍ଧ ହବ, ମତେ ପୁଣି ଆଉଥରେ ଏସବୁ ପିନ୍ଧିବାକୁ ପଡ଼ିବ, ବିକ୍ରାନ୍ତଙ୍କର ଇଶାରାରେ ନାଚିବାକୁ ପଡ଼ିବ, ମୋ ଇଚ୍ଛା ବିରୁଦ୍ଧରେ ମୋ ମନକୁ ମାରିବାକୁ ପଡ଼ିବ। ତଥାପି ଆଜି ଯାହା ଘଟିଗଲା ମତେ ଟିକେ ସେଥିପାଇଁ ରିଲାକ୍ସ ଲାଗୁଛି।
ଏବେ କେଟିଙ୍କ ସହିତ ମୋତେ ପଦ୍ମାଙ୍କ ବିଷୟରେ କଥା ହେବାକୁ ପଡ଼ିବ, ଆଉ ଏଇଟା ହିଁ ହେଉଛି perfect time.
Hey, Katie, what's up? Huh? ବଢ଼ିଆ ହେଇଛି।
କ'ଣ ହେଲା, ହଠାତ୍ ଏମିତି ଖୁସିରେ ଫାଟି ପଡୁଛ?
ଖୁସି ମାନେ କେଟି, ଆଜି ମୁଁ ବହୁତ ଖୁସି, ବହୁତ। ଆଉ ତମେ ତ ଜାଣିଛ, ଆଜିକାଲି ମୁଁ ଗୋଟିଏ କଥାକୁ ନେଇ ବହୁତ ଖୁସି। ଭାବିନିଅ ସେଇ ଘଟଣାଟା ଆଜି ଘଟିଗଲା।